ଏବେ ଯିବି ଟିକେ ନଡ଼ିଆ ତେଲ ଆଉ ଭୃସଙ୍ଗ ପତ୍ର ଟିକେ ଫୁଟେଇକି ଚୁଟିରେ ଲଗେଇବି। ଚୁଟି ମୋର ଯତ୍ନ ନେଇପାରୁନି, ଆପଣମାନଙ୍କୁ କହିଛି। ଆଉ ହଁ, କାଲି ନା ମାନେ ସେଦିନ ଏଇ ଷ୍ଟିକର୍ ଆଣିଥିଲୁ, ଯେଉଁଟାକି ଅଧା ଯାଏଁ ଯାଇଥିଲା, ଏଇ ଯାଏଁ ଯାଇଥିଲା। ଆଉ ବାକି ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ସେମାନେ ଏମିତି କିଛି କଲର୍ର ପଠେଇ ଦେଇଛନ୍ତି। ବାକି କିନ୍ତୁ ମୁଁ ବ୍ଲାକ୍ କଲର୍ ଅର୍ଡ଼ର କରିଥିଲି, ସେମାନେ ଏଇ କଲର୍ ପଠେଇ ଦେଇଛନ୍ତି। ତ ଏଇଠି ଅଧା ଲଗେଇଦେଲି, ଆଉ ବାକି ଏଇଠି ଲଗେଇଲିନି, କାହିଁକିନା ଗ୍ୟାସ୍ଟା ଲାଗୁଛି, ତ ତତଲା ଜିନିଷ ବି ଆମେ ରଖିଦେଉଛୁ, ତ ପୋଡ଼ିଯିବ ବୋଲି ଲଗେଇଲିନି। ରଶ୍ମିତା ଖାଲି କହିଲା, ନାନୀ, ଏଇଠି ଟିକେ ପକେଇ ଦିଅ, ତ ପକେଇ ଦେଇଛି। ବହୁତ ହି ସୁନ୍ଦର ଦେଖାହେଉଛି। ତ ଏଇଠୁ ନେଇଯାଇଛି ଟିକେ ଭୃସଙ୍ଗ ପତ୍ର। ଆକ୍ଚୁଆଲି ଭୃସଙ୍ଗ ପତ୍ର ଫ୍ରେଶ୍ ନଥିଲା, 2-3 ଦିନର ହେଇଗଲାଣି। କହିଲି ନାଇଁ, ଯାହା ଅଛି ତାକୁ ଟିକେ ଆଡ଼ଜଷ୍ଟ କରିଦେବା। ତାପରେ ମୁଁ ଟିକେ ନଡ଼ିଆ ତେଲ ନେଇଛି। ମୁଁ ଚୁଟିକି ଯେତିକି ତେଲ ଦରକାର ନେଇକି ତାକୁ ଫୁଟେଇବାକୁ ପଡ଼ିବ, ଟିକେ ଉଷୁମ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫୁଟୁଛି ତେଲ। ତ ଆକ୍ଚୁଆଲି ଏଇଟା ମୁଁ ଜାଣିନଥିଲି, ଏଇଟା ରିକି ଲଗାଉଛି, ତ ମୁଁ ତାଠୁ ଦେଖିକି ଲଗାଉଛି, ଯେଉଁଟା ସହଜ ହେଇପାରିବ। କାରଣ ମୁଁ ଚାହୁଁଛି ଯେତେ ସହଜ କାମ ଏବେ ମିଳିବ ସେତେ ଜରୁରୀ, କାହିଁକିନା ଏଇ ଛୁଆ ସଂସାର ଭିତରେ ଆଉ ନିଜ ପାଇଁ ଏତେ କେୟାର କରିବା ପାଇଁ ଆଉ ସମୟ ବି ନାହିଁ। ଆଜି ତ ବହୁତ ସାରା କାମ ଅଛି। ଆଜି ମୋର ବଡ଼ ଶ୍ୱଶୁରଙ୍କୁ ନେଇକି ଯିବାର ଅଛି ହସ୍ପିଟାଲ, ତାଙ୍କ ଦେହ। ଦେଖନ୍ତୁ, ଏମିତି ଜଳେଇଲି ଯେ ତେଲ ଫେଲ କାଳେ ଜଳିକି ଛାରଖାର। ତେଲ କଣ ଲଗେଇବି, ତେଲ ବି ଏଠି ଢାଳି ହେଇଗଲା। ଶଳା ମଣିଷ କୋଉ କାମକୁ ନୁହଁ। ଏ ମା, ଏ ଯୁଆଡ଼େ ଯାଉଛି ସିଆଡ଼େ ଜଳୁଛି। ଚାଲ, ସ୍ଲାବରେ ଯାହା ଢାଳି ହେଇଗଲା, ସେଇଆକୁ ମୋତେ ପୋଛିକି ମୋ ଚୁଟିରେ ଲଗେଇବା ପାଇଁ ପଡ଼ିଲା। ଆଉ ହେଲା ମାନେ କଲେକ୍ଟ କରିପାରିଲିନି ତେଲକୁ। ତେଲ ମାନେ ଏତେ ଜୋରେ ନିଆଁ ଲାଗିଗଲା ତେଲରେ, ତେଲରେ ନିଆଁ ଲାଗିଲା, ତା ସହିତ ସେ ଯେଉଁ ଭେରସୁଙ୍ଗା ପତ୍ର ପକେଇଥିଲି ସେଗୁଡ଼ା ତ ଦୂର ଦୂର ହେଇକି ଜଳିଲା। ପାଣି ପକେଇଲାରୁ ଆହୁରି ଜୋରେ ଜଳିଲା, ତ ଢାଳି ହେଇଗଲା ସ୍ଲାବ୍ ଉପରେ। ସ୍ଲାବ୍ ଉପରେ ଟିକେ ପୋଛିକି ଲଗେଇ ପାରିଛି। ସବୁ ଟିକେ ସଫିସିଏଣ୍ଟ ହେଲାନି, ଢାଳି ହେଇଗଲା। ବାଧ୍ୟ ହେଇକି ମୋତେ ସେ ଗିନାଟାକୁ ବେସିନ୍ ଭିତରେ ଥୋଇକି ନିଆଁ ପାଣି ପକେଇବା ପାଇଁ ପଡ଼ିଲା। ବେକାର ହେଇଗଲା। ଚାଲନ୍ତୁ, ଆଉ କେବେ ଲଗେଇବି। ଆପଣମାନେ ଯେବେ ଚୁଟିରେ ତେଲ ଲଗେଇବେ, ଆପଣମାନେ ସୋମବାର, ବୁଧବାର ଆଉ ଶନିବାର ତେଲ ଲଗେଇବେ, ଆଉ ବାକି ଦିନ ଗୁଡ଼ାକରେ ଲଗେଇବେନି। ଆଉ ଯେଉଁମାନେ ବୁଧବାର ତେଲ ଲଗେଇବେ, ସେମାନଙ୍କ ଲକ୍ଷ୍ମୀ ହେବ, ଲକ୍ଷ୍ମୀ ଆସିବେ। ଆଉ ଶନିବାର ତେଲ ଲଗାଇଲେ ରୋଗରୁ ନିରାକରଣ ମିଳିବ। ସୋମବାର ତେଲ ଲଗେଇଲେ ସୌନ୍ଦର୍ଯ୍ୟ ବଢ଼ିବ। ଏବେ ସ୍କୁଲରୁ ଆସି ସାରିଲାଣି। ଆଉ ଶେଖର ବାବା ମୋର ଏଠି ବସିଛି, ମକା ଖାଉଥିଲା। ସୁଇଟ୍ କର୍ନ କାଲି ଆଣିକି ଆସିଥିଲା, ସେ ସିଝା ହେଇକି ଖାଉଥିଲା। ତ ଗୋଟେ ଜଣେ ମାନେ ଏତେ ଥାର୍ଡ କ୍ଲାସ୍ କମେଣ୍ଟ ଦେଇଛନ୍ତି, ତାଙ୍କ ରିପ୍ଲାଏ ନିହାତି କରିବା ପାଇଁ ଚାହିଁବି, କାରଣ ମୁଁ ନ କରିକି ଆଉ ରହି ବି ପାରିଲିନି। ଲେଖିଛନ୍ତି କି ତୋ ଘର ଲୋକଙ୍କୁ ଡାକିକି ସାହୁନ ବର୍ଥଡେ ସେଲିବ୍ରେଟ୍ କଲୁ, କାହିଁ ରଶ୍ମିତାର ଘର ଲୋକଙ୍କୁ ଡାକିଲୁନୁ? ତ ମୁଁ ଫାଷ୍ଟ କହି ରଖିବି, ତମମାନଙ୍କ ଘରେ ସେଇ ସବୁ ଜିନିଷ ଚଳେ, ଆମ ଘରେ ସେମିତି ନାହିଁ। ଆଉ ତା ଛଡ଼ା ମୋ ବାବା ମମି ଜାଣିନାହାନ୍ତି କି ଆଜି ସାହୁନ ବର୍ଥଡେ କ'ଣ ବିଶେଷ ସବୁ। ମୁଁ ଯେହେତୁ ଘର ଲୋକଙ୍କ ଉପରେ ରାଗିଥିଲି, ତ ଘର ଲୋକଙ୍କ ଉପରେ ମୁଁ ରାଗିଥିଲି ମାନସର ଏନଗେଜମେଣ୍ଟ ପରଠାରୁ। ମୁଁ ଘରକୁ ଯେହେତୁ ଦଶ ଦୋଳ ଯାତ୍ରା ବି ସେଇଠି ଗଲା, ଦେଖିଥିବେ ଆପଣମାନେ। ସବୁ ବର୍ଷ ଚୈତ୍ର ମାସରେ ମୁଁ ଯାଏ, ଆପଣମାନଙ୍କୁ ଦେଖେଇଛି, ଯାତ୍ରା ବି ଦେଖେ, ଆପଣମାନଙ୍କୁ ବି ଦେଖାଏ ଘରର ସବୁ ଜିନିଷ। କିନ୍ତୁ ମୁଁ ଏଥରକ ରାଗିକି ଘରକୁ ଗଲିନି। ସେଥିପାଇଁ ମୋ ବାପା ମା ମୋତେ ବୁଝାଇବା ପାଇଁ ଆସିଥିଲେ, ହଁ କାହିଁକି ରାଗୁନି। ସେମାନଙ୍କ ନମ୍ବର ସବୁ ବ୍ଲକ୍ କରିଦେଇଥିଲି, କାହା ସହିତ ବି କଥା ହଉନଥିଲି। ସେଥିପାଇଁ ମୋ ବାପା ମା ମୋତେ ବୁଝାଇବା ପାଇଁ ଆସିଥିଲେ, ନୁହଁ କି ମୁଁ ଡାକିଥିଲି ସାହୁନ ବର୍ଥଡେ ଅଛି। ତ ଡାକିବାରୁ କ'ଣଟା ଅସୁବିଧା ହେଲା? ତ ମାନେ କ'ଣ କହିକି ମୁଁ ତମମାନଙ୍କର ଆରତି ଉତାରିବି ମୁଁ ଜାଣିପାରୁନି। ଖାଲି ଶଳାଙ୍କୁ ଖାଲି ଢାଇ ଢାଇ ବସେଇଲେ ମୋ ଆତ୍ମାକୁ ଖାଲି ଟିକେ ଶାନ୍ତି ମିଳିବ। ରଶ୍ମି, ମୁଁ କାହା ଘରକୁ ଡାକିବାକୁ କ'ଣ ଯିବି? ରଶ୍ମିତା ଘରକୁ ଡାକିବାକୁ ଯିବି ତମର ଆସ, ମୋ ଘରକୁ ଡାକିବାକୁ ଯିବି? କେତେ ଛୋଟ ଲୋକ ତମେ ମାନେ, କେତେ ଛୋଟ ମାଇଣ୍ଡ ତମମାନଙ୍କର। ତୋ ବାପା ମାଆଙ୍କୁ ଡାକିକି ବଢ଼ିଆ ଏନ୍ଜୟ କରୁଛୁ, ବଢ଼ିଆ ବଢ଼ିଆ। ମୋ ବାପା ମାଆଙ୍କ ସହିତ ନା ମୁଁ କହିଛି ନା ଆପଣମାନଙ୍କୁ, ମୁଁ କଥା ହୁଏନି, ମାନେ ବୋଧେ କୋଉ 4 ମାସରେ 6 ମାସରେ ଥରେ କଥା ହୁଏ। ମୁଁ କଥା ହୁଏନି ମୋ ଘର ଲୋକଙ୍କୁ। ମୋ ଘରେ କ'ଣ ହେଲା କ'ଣ ନାହିଁ, ସାୟଦ ଭିଡ଼ିଓ ନ ହଉଥିଲେ ବି ସେମାନେ ଜାଣିପାରନ୍ତେନି, କିଛି କିଛି ଜାଣିପାରନ୍ତି। ମୁଁ କାହାକୁ ମୋର କିଛି କହିବା ପାଇଁ ହିଁ ଚାହେଁନି, କାହାକୁ ନାହିଁ, କୋଉ ବାପା ନାହିଁ, ମା ନାହିଁ, ଭାଇ ନାହିଁ। ମୁଁ ଜାଣିଛି ମୋ ଶାଶୁଘର, ମୋ ସ୍ୱାମୀ, ମୋ ପରିବାର, ସବୁ ଜିନିଷ ମୋର। ମୁଁ ଯାହା ପର କରିଦେଇକି ଆସିଛି, ଯେଉଁମାନଙ୍କ ପାଇଁ ଯେତିକି କର୍ତ୍ତବ୍ୟ ସେତିକି ହିଁ ମୁଁ କରିବି। ଆଉ ତା ଛଡ଼ା ମୁଁ ରାଗିଥିଲି ବୋଲିକା ମୋ ବାପା ମା ମୋତେ ବୁଝାଇବା ପାଇଁ ଆସିଥିଲେ। ଆଉ ସାହୁନ ବର୍ଥଡେ ଜାଣିଛୁ, ମୁଁ ଖୁସି କି ମୋ ସାହୁନ ବର୍ଥଡେରେ ମୋ ବାବା ମମି ଯାହା ହଉ ରହିଲେ କି ମୋ ପାଇଁ ଗର୍ବର କଥା। ମୋ ବାବା ମମି ରହିଲେ, ସେଇଟା ହେଉଛି ବଡ଼ କଥା। ତା ମାନେ ସାହୁନର ଅଜାଇ, ବାବୁର ଅଜାଇ, ଆମ ଘରେ ସେଇ ସବୁ ଜିନିଷ ମୋତେ କହିବାକୁ ବି ନିଜକୁ ଭଲ ଲାଗୁନି, ପାଟି ଲାଗୁଛି ମୋତେ କହିବା ପାଇଁ ବି 10 ଥର ଭାବିବାକୁ ପଡୁଛି କି ମୁଁ ଏଇ ଜିନିଷଟା କେବେ କହେନି, ମୋତେ ଭଲ ଲାଗେନି। କ'ଣ ହେଲା, ଯିଏ ହଉ ତା ଅଜାଇ ସମସ୍ତେ ଯେତେବେଳେ ଆସିବେ ସେ ସେତେବେଳେ ତାପରେ ତା ମାମୁଁ ଘର ଆସିଲେ କ'ଣ କି ପେଲିକି ଛାଡ଼ି ଦେଇଥାନ୍ତା? ତମମାନଙ୍କର ପ୍ଲିଜ୍ ଏମିତି ଛୋଟ ଚିନ୍ତାଧାରା ଆଉ ଛୋଟ କଥାବାର୍ତ୍ତା ମୋ ବ୍ଲଗ୍ରେ ତ ଟୋଟାଲ୍ କରନି, କାହିଁକିନା କଲେ ମାନେ ଭାଇ ପୁରା ଭଦ୍ର ଅପମାନ ଦେବି। ମୋତେ ଏଇ ଜିନିଷ ଭଲ ଲାଗେନି। ଆଉ ଏଇ ଜିନିଷକୁ ଯଦି ମୁଁ ପ୍ରାୟୋରିଟି ଦେଉଥାନ୍ତି, ଆମ ଘର ଆଜି ନଥାନ୍ତା। ଆଉ ଏଇଟା ସତ, ମୁଁ ସମସ୍ତଙ୍କ ଲାଇଫ୍ରେ ଦରକାର।
ଇଭେନ୍ ମୋ ବାପ ଘର ଫ୍ୟାମିଲିରେ ବି ମୁଁ ଦରକାର, ମୋ ଶାଶୁ ଘର ଫ୍ୟାମିଲିରେ ଦରକାର। ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ମୁଁ ଗୋଟେ ଏମିତି ଝିଅ, ମୁଁ ସମସ୍ତଙ୍କ ପାଇଁ ଜରୁରୀ, ମୁଁ ସମସ୍ତଙ୍କ ପାଇଁ ଜରୁରୀ। ଇଭେନ୍ ମୋର ଛୋଟ ଛୁଆ ମୋ ଶେଖର ଠାରୁ ମୋର ଶାଶୁ ମାଆଙ୍କ ପର୍ଯ୍ୟନ୍ତ ମୁଁ ଜରୁରୀ। ମୋ ବାପ ଘରେ ମୁଁ ଯାଇନି ବୋଲିକା ଏ ବର୍ଷ ଯାତ୍ରାରେ ସେମାନେ ସମସ୍ତେ ମନ ଖୁସି କରିପାରୁନାହାନ୍ତି, କାହିଁକିନା ମୁଁ ଗୋଟେ ଖୁସିର ମାହୋଲ। ମୁଁ ଯୁଆଡ଼େ ଯିବି ସେଟା ଖୁସି ହିଁ କରିବି, କୋଉଠି ଦୁଃଖ ନଥିବ। ଭିଡ଼ିଓରେ ଦେଖିଥିବେ, ମୋ ମମି କହିଲା ସମସ୍ତେ ଆଉ ନ ଆସିଲେ ଚଳିବ, କିନ୍ତୁ ତୁ ନ ଗଲେ ଚଳିବନି, କାରଣ ଘରେ ହସ ଖୁସି ତୋ ପାଇଁ ହୁଏ। ତ ଏତିକି ବୁଝି ଯାଉଥିବ କି ମୋତେ ସମସ୍ତେ କେତେ ଭଲ ପାଆନ୍ତି। ଆଉ ମୋ ସାହୁନର ବର୍ଥଡେ କାଲି ବହୁତ ଭଲରେ କଟିଲା। ଆମେମାନେ ତ ଭାବିଥିଲୁ ରେଷ୍ଟୁରାଣ୍ଟ ଯିବୁ ବୋଲିକା। ବାବୁ ଯେହେତୁ ମାମୁଁ ଘର ପଳେଇଥିଲା, ଆଉ ମାଆଙ୍କୁ ଯେହେତୁ ହାତ ତାଙ୍କର ଯୋଉ ଭାଙ୍ଗି ଯାଇଛି, ନେଇକି ଯିବା ପାଇଁ ପଡୁଛି, ତ ସେଥିପାଇଁ କ୍ୟାନସଲ୍ ହେଲା। ଆଉ ଗୋଟେ କେବେ ଯିବୁ ଟିକେ। ଆଉ ତାପରେ ରେଷ୍ଟୁରାଣ୍ଟ ଯିବାକୁ ବି ଇଚ୍ଛା ନାହିଁ। ଆଇଁଷ ଫାଇଁଷ ମୁଁ ଆଉ ଖାଉନି। ରେଷ୍ଟୁରାଣ୍ଟ ଗଲେ ଯାହା ବି ହେଲେ ସାଧା ବୋଧେ ଖାଇବାକୁ ପଡ଼ିବ, ଇଏ ଛାଡ଼ିବେନି ମାନେ, ତ ସେଥିପାଇଁ ରେଷ୍ଟୁରାଣ୍ଟ ବି ଆଉ ଯିବାକୁ ଇଚ୍ଛା ନାହିଁ। କିନ୍ତୁ ମୋତେ କାଲି ଦିନ ବହୁତ ଭଲ ଲାଗିଲା। ମୋ ବାବା ମମି ଥିଲେ ଆଉ ଖୁସି ଲାଗିଲା। ବାବା ମମିଙ୍କ ଉପରେ ରାଗିଥିଲି, ରାଗିଥିଲି, ପୁଣି ଆପେ ଆପେ ଥଣ୍ଡା ହେଇଗଲି ବାବା ମମିଙ୍କୁ ଦେଖିଲା ପରେ। ତେଣୁ ଛୋଟ କଥାବାର୍ତ୍ତା ପ୍ଲିଜ୍ ତମମାନଙ୍କ ଘର ଭାଙ୍ଗିଦଳ, ତମ ଘରେ ରଖ ଭାଇ, ମୋ ପାଖରେ ସେଗୁଡ଼ା ସବୁ ଦେଖେଇବନି। ଆମ ଘରେ ଏସବୁ ଜିନିଷ ଚଳେନି, କେବେ ଚଳିବ ହୁଏତ ମୋ ଛୁଆମାନେ ବଡ଼ ହେଲା ପରେ ସେମାନେ କେମିତି ତାଙ୍କ ସଂସାରକୁ ଗଢ଼ିବେ ଜାଣିବେନି। କିନ୍ତୁ ଏ ଅନିତା ପୋଛିଲ ତା ନାକ। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ନା, ମୁଁ ଚେଷ୍ଟା କରିବି କି ଆମେ ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଭଲ ରହୁ। ଆଉ ଆମର ତମର ମୋର ତାର ୟାର ସେଇସବୁ ଜିନିଷ ଆମ ଘରେ କେବେ ହବାକୁ ଦେବି ହିଁ ନାହିଁ। ଯଦି କେବେ ହେଲା ହେଲା, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ମୋର ତୋର ଆମର ତାର ନା ରଶ୍ମିତା?
ଚିନ୍ତାଧାରା ହିଁ ଭୁଲ।
ଦବ ଏଇନା, ବକିବ ଏଇନା। ମୁଁ ଚୁମି ଦେବି ଟିକେ, ହାତ ଦେଲେ ଚୁମି ଦେବି। କ୍ୟାମେରା ଦେଖିଲା ବେଳକୁ କରୁନି। ହାତ ଦେଲେ ଚୁମି ଦେବି ଟିକେ, ଦେଲୁ ହାତ ଟିକେ ଦେଲେ ଚୁମି ଦେବି। ଦେଖିଲେ ନା? ଆଉ ଟିକେ ହାତ ଦେଲେ ଚୁମି ଦେବି, ହାତ ଟିକେ ଦେଲେ ଚୁମି ଦେବି। କଣ ଦଉନୁ? ହାତ ଟିକେ ଦେଲେ ଚୁମି ଦେବି। ଦେ ମୋ ହାତ, ତୁ ଚୁମି ଦେଲୁ, ଖାଲି ଶୁଙ୍ଗୁଛି। ହାତ ଦେଲେ ଚୁମି ଦେବି। ଏଇଠି ଦେଖିଲେ ନା, ଏଇ ମୋ ପିଲା ସବୁ, ମୋ ବାଛୁରୀ ଲୋ, ମୋ ବାଛୁରୀ ଲୋ। ତ ତାକୁ ଖାଲି 24 ଘଣ୍ଟା ମୁଁ ପ୍ରତି 5 ମିନିଟ୍ 10 ମିନିଟ୍ ହାତ ଟିକେ ଦେଲେ ଚୁମି ଦେବି, ସାଙ୍ଗେ ସାଙ୍ଗେ ହାତ ଦବ ମତେ ଚୁମିବାକୁ।
ମାଛ ଆକ୍ୱାରିୟମଟା ପକେଇ ଦଉଛି, ମାଛ।
ହାତ ଟିକେ ଦେବି, ହାତ ଟିକେ ଦେଲେ ଚୁମି ଦେବି। ଏଇଟା ଶେଖରଟା, ଆକୁ ଆପଣ ଚିହ୍ନିଛନ୍ତି? ଏ ଶେଖରଟା। ରାଧେ ରାଧେ, ରାଧେ ରାଧେ। Good, very good, love you. ଉଠ ଉଠ, ଆମେ ଟିକେ ଉଠୁ କେନି ଗଲା ଗଲା। ଓ ତାପରେ ସମୟ ଆସି ଗୋଟେ ପାଖାପାଖି ହେଇଗଲାଣି, ଆଉ ରୋଷେଇବାସ ବି ସରିଗଲାଣି। ଛୁଆମାନଙ୍କୁ ବି ଗାଧା ପାଧା ଖାଇବା ପିଇବା ସବୁ କାମ ଫିନିସ୍। ଏବେ ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇଯାଇଛି। ତ ଗୋଟେ ଆଡ଼େ ଯିବାର ଅଛି, ଆକ୍ଚୁଆଲି ଖୋର୍ଦ୍ଧା ଯିବାର ଅଛି, କାମ ଅଛି କିଛି। ତ ଯିବୁ ବୋଲି କେତେବେଳୁ ବାହାରିଲୁଣି, କିନ୍ତୁ ଭାଇନା ଦୋକାନରୁ ଆସିନଥିଲେ। ତ ଏବେ ବାହାରିଲୁ, ଖାଇନି ବି। ସକାଳୁ ଜଳଖିଆ ଖାଇଥିଲି, ଆପଣ ଦେଖିଛି ମୁଢ଼ି ଘୁଗୁନି ଖାଇଥିଲି। ଆଉ ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଯାଇକି ଟିକେ ଜଲ୍ଦି ଆସିବା ପାଇଁ ଟ୍ରାଏ କରିବି। ତ ଏଇଠାଟା ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ଷ୍ଟିକର୍ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି ନା, ଏଇଠି ଲଗେଇ ଦେଇଛି, ଟିକେ ଭଲ ଲାଗିବ ବୋଲି। ଆଉ ଆପଣମାନେ କହିଥିଲେ କି ଷ୍ଟାବଲାଇଜର ଖରାପ ଥିଲା, ତ ଭାଇନା କାଲି ଷ୍ଟାବଲାଇଜର ତିଆରି ହେଇକି ଆସିଲା। ତ ଷ୍ଟାବଲାଇଜର ଏବେ ଲାଗୁଛି ଏଇଠି। ଷ୍ଟାବଲାଇଜର ଲାଗିଲେ ଯାଇକି ଦ୍ୱିପହର ଟାଇମ୍ରେ ଟିକେ ଏସି ଚାଲୁଛି, ନହେଲେ ଏସି ଚାଲୁନି। ବାକି ଇଭିନିଂ ଟାଇମ୍ରେ ବିନା ଷ୍ଟାବଲାଇଜରରେ ଏସି ଚାଲିପାରୁଛି, କିନ୍ତୁ ଦ୍ୱିପହର ଟାଇମ୍ରେ ଜମା ଚାଲୁନି। ତ ପୁଅ ଆମର ଲଗେଇ ଦେଉଛନ୍ତି। ଆସୁନ ତମେ, ବାହାରୁନ, ସରିଲାଣି ପୁଅ। ବେଳା ଆସି ଦୁନିଆ ହେଲାଣି, କେତେବେଳକୁ ଯିବ କେତେବେଳକୁ ଆସିବ। ପୁଅର ପୁଣି ଟ୍ୟୁସନ୍ ଯିବ ପୁଅ, ମା ପୁଣି ଇଞ୍ଜେକ୍ସନ୍ ଦେବାକୁ, ଏ ଯେଉଁ ସେକ ଦେବାକୁ ଯିବ। ଆଜି ଦିନଟା ଭାବୁଛି ମାଆଙ୍କର ବନ୍ଦ କରିଦେବି। ପୁଅ ଦେଖିଲ ହେଲା କି କ'ଣ? ଏମିତି ଷ୍ଟାର୍ଟ ହେଇକି ପଳେଇଲା, ଚାଲିଲା। ଓକେ, ପୁଅ ନେଇଛି କେତେ ଟଙ୍କା ତିଆରିବାକୁ? କେତେ ଟଙ୍କା ତିଆରି? କେତେ ନେଲେ କି? 1400? ହଁ, ଦେଖେ ଜଣା ପଡ଼ିବ ଚାଲିଲେ। କି ଉତ୍ପାତ ହଉଛି ଯିବ ବୋଲି କି।
ଆରେ ହଁ, ଯିବେ ଯିବେ। ଆରେ ହଁ, ଯିବୁ ଯିବୁ।
ଯିବୁ ଯିବୁ। ଆଇଁଷ ବଣ ବଣ ଗନ୍ଧଉଛି ଏ ପିଲା ଖାଇଦଉଛି କଣ ଗ୍ୟାରେଣ୍ଟି ଗଡ଼ିଶା।
ଗଡ଼ିଶା ନା ଶଉଳ ପିଲା।
ଗଡ଼ିଶା ନାଙ୍ଗ ବାହାରୁ ଖାଇଛି। ଆରେ ତୁ ମନେ ମନେ ମାମଲ କର ନାଇଁ, ଖରାରେ ଝାଉଁଳି ଯିବ କି ଖରା।
ହଁ, ସେ ଯିବ। ଏମିତିରେ ଘିମିରି।
ଆଉ ପତି ହେଇଗଲାଣି।
ପୁରା ଡିମିରି ହେଇଯାଉଛି।
ପାଉଡର କିଣିକି ଆଣୁନାହାନ୍ତି ଦୋକାନ।
ହଉ।
ବାନ୍ତି ଗଲ ତ ଗଲା।
ମାନେ 5 ମିନିଟ୍ ତ ଇଏ ହେଇଯିବ।
5 ମିନିଟ୍ ବାନ୍ଧି ରଖ। କଣ କହୁଛୁ? ସିଝିଯିବ ଖରାରେ।
ତମକୁ ହଇରାଣ କରିଦବ।
ନାଇଁ, ହଇରାଣ ହଇରାଣ, ସିଝିଯିବ ନା ଖରାରେ। ଆଉ ମୁଁ ଆଗରେ ବସିବନି, ବସିବନି, ସେ ପଛରେ ନୁହଁ ମାଙ୍କଡ଼ ପିଲା ଖାଲି ଖାଲି କଚଡ଼ା କଚଡ଼ା ପଡିବ। କିଛି ଖାଇବନି ପିଇବନି କିଛି ନାହିଁ।
ନାଇଁ ନାଇଁ, ତାକୁ ନିଅ।
ଏଇ ଚାଲ।
ସାଉଣ୍ଡ ନଉନାହାନ୍ତି।
ବାବୁଙ୍କ ଚିଡେ।
ତମେ ତ ନେଇଯାଉନ, ସେଟା କର ପଟେ।
ଚାଲ, ଆସ, ଆମ ଘର ଆଡ଼େ ନାଚିବା, ରିଲ୍ସ ବନେଇବା। ଚାଲ, ବାପା ଯାଆନ୍ତୁ।
ଛାଡ଼ି ଦେଇକି ଯା।
ଚାଲ, ରିଲ୍ସ ବନେଇବା ଆମେ, ହେଲା? ଚାଲ, ଆମେ ରିଲ୍ସ ବନେଇବା। ଚାଲ ବାପା, ଚାଲ ଚାଲ, ରିଲ୍ସ ବନେଇବି, ମୁଁ ଯିବିନି। ଚାଲ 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 ଚାଲ, ରିଲ୍ସ ବନେଇବା, ଚାଲ।
ଚାଲ ଚାଲ ଚାଲ, ଆରେ ଚାଲୁନା।
ଦେଖିଲେନି ତାକୁ କେମିତି ବାଇଆ କରିଦେଲି। ଚାଲନ୍ତୁ, ସାହୁନକୁ ଯୁଆଡ଼େ ଆମେ ବାହାରିଲେ ସାହୁନୁ ଖାଲି କାନ୍ଦୁଛି, ମୁଁ ଯିବି ମୁଁ ଯିବି ହେଇକି। ତ ତାକୁ ଏମିତି ପୁରା ମୋଟିଭେଟ୍ କରିକି ତାକୁ ଛାଡ଼ିଦେଲି ଘର ଭିତରକୁ, ଆମେ ପଳେଇ ଆସିଲୁ। ନହେଲେ ଖାଇ ମାନେ କାନ୍ଦିବାର କିଛି କଥା ନାହିଁ। ହଁ, 5 ମିନିଟ୍ କାନ୍ଦିବ, ରହିଯିବ। ଖାଇଛି ସାଙ୍ଗେ ସାଙ୍ଗେ ତ ଖାଇଛି ନା, ବଡ଼ କଷ୍ଟରେ ତା ମା ତାକୁ ଖୋଉଛି। ଏବେ ଖାଇବାକୁ ଜମା ମନ କରୁନି, ତ ବାନ୍ତି କରିଦେବ, ଖାଇଲା ମାନେ ବାନ୍ତି କରିଦେବ, କାନ୍ଦିଲା ମାନେ। ସେଥିପାଇଁ ତାକୁ ବାଉଳା କରିକି ଚାଲ ରିଲ୍ସ ବନେଇବାକୁ ତ ଛାଡ଼ିଦେଇକି ଆମେ ପଳେଇ ଆସିଲୁ। ଆମକୁ ମାନେ ପାଦେ ପାଦରେ ଭାଇନାଙ୍କୁ ମୋତେ ସେ ଜଗିଛି। ମୁଁ କହିଲି ଆମେ ତ କୁଆଡ଼େ ଯିବୁନି। କହୁଛି ବାପା କଥା ହଉଥିଲେ ଦୋକାନଠି, ତମେ ସବୁ ଖୋର୍ଦ୍ଧା ଯିବ। ମୁଁ କହିଲି ମୁଁ ତ କେତେବେଳେ କଥା ହେଇନି। କହୁଛି ହଁ, ତୋ ବାପାକୁ ବା କହିଲେ ତମେ ଜଲ୍ଦି ଆସ ବୋଲିକା। ମାନେ ଦିନ ସାରା ମୋ ପିଛା ଛାଡ଼ିନି ଆଜି, ଖାଲି ମୋ ପଛରେ ଗୋଡ଼େଇଛି ତମେ କେତେବେଳକୁ ଯିବ ବୋଲି। ଆଉ କଣ ଗାଧେଇ ସାରିକି ନୁହଁ, କହୁଛି ଏକା ବେଲେକେ ଦେଇ ଦଉନୁ, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ମୁଁ ଆଉ କାହିଁ ଏଇଟା ପିନ୍ଧିବି, ଏକା ବେଲେକେ ଦଉନୁ, ନୂଆ ଡ୍ରେସ୍ ପିନ୍ଧିବି। ଫୋନ୍ କଲାଣି ଲୋ। ଚାଲନ୍ତୁ, ଆମ କାମ ଏବେ ସବୁ ସରିଗଲାଣି। ଆସିଲୁ। ରାସ୍ତାରେ ଆସିଲା କି ବାନ୍ତି ଦେଖୁଛନ୍ତି ନା, ଗାଡ଼ି ଭିତରେ କୋଉ ଗୀତ ବାଜୁଛି? ଆମର ସବୁବେଳେ ଏଇ ଗୀତ ବାଜେ, ଅଲଗା କିଛି ଗୀତ ଭଲ ଲାଗେନି। ଠାକୁରଙ୍କ ଗୀତ ସବୁବେଳେ ବାଜେ। କି ଖରା ଖୋର୍ଦ୍ଧାରେ, ଖୋର୍ଦ୍ଧାରେ କଣ ସବୁବେଳେ ନା ହେ। ତ ଆସିଲା ବେଳେ ରାସ୍ତାରେ ମୋର କି ବାନ୍ତି, ଆସିଲା ବେଳକୁ ଖାଲି ପେଟ ନା, ସକାଳେ ଯାଇକି ଖାଇଥିଲି, ଏତେ ବାନ୍ତି, ମାନେ ପେଟରେ କିଛି ନାହିଁ, ପୁରା ଖାଲି ବାନ୍ତି। ଉଫ୍, ତଣ୍ଟି ପାଟି ପିତା ହେଇଯାଉଥାଏ। ଚାଲ ଯିବା, ଘରକୁ ପଳେଇବା ଜଲ୍ଦି ଜଲ୍ଦି। ଗଲେ ପୁଣି ମାଆଙ୍କୁ ନେଇକି ଯିବି ବେଗୁନିଆ, ବାବୁକୁ ଟ୍ୟୁସନ୍ ଛାଡ଼ିବାକୁ ଯିବି, ଦୁନିଆ କାମ। ସବୁଦିନ ଯିବ ପରା ସେ। କାହିଁକି, ଆଜି ତୁମକୁ ଯିବ କି?
ଦିନେ ଛଡ଼ା ଦିନେ ଯିବୁ ଏଠୁ।
ଦିନେ ଛଡ଼ା ଦିନେ ନୁହଁ, ଆଉ ସେ କଣ 8 ଦିନ କଣ୍ଟିନ୍ୟୁ କଲେ ଭଲ ହେଇଯିବ।
କାନ୍ଦିଲେ ଭଲ ଯାହା ଭୁଲ କଲେ କାନ୍ଦିବ।
ସେ କାହିଁ ଭୁଲ କରିବ? ତମେ ଭୁଲ କରିଛ, ସେ ଭୁଲ କରିବ। ହଁ।
ମାମା।
ଆସିକି ପାସିଫିକରେ ପହଞ୍ଚି ଯାଇଛି। ବାବୁ ପାଇଁ କ'ଣ ନେବି କହିଥିଲା, ଗଲା ମାମା ମୋ ପାଇଁ ଆଣିବ। ଏ ବର୍ଗର ଦେଇଦିଅନ୍ତୁ ତା ପାଇଁ।
ହଁ, ହ୍ୟାଲୋ।
ହଁ, ପାର୍ସଲ କରିଦିଅନ୍ତୁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଆସିଲିନି 4ଟାରୁ ଆସିକି ମୁଁ ଏବେ ସେମିତି ପୁରା ଘରେ ପଡ଼ିଛି। ବାନ୍ତି ଏତେ କୁହନ୍ତୁନି। ଗଲାବେଳକୁ ତ ବାନ୍ତି କରି କରି ଯାଇଥିଲି, ଆସିଲା ବେଳକୁ ବି ବାନ୍ତି। ମାନେ ମୁଁ ତ ଡାଳ ତୋଳାଠି ପହଞ୍ଚିଛି। ମୁଁ ଭାବିଲି, ଆମ ଭାଇନାଙ୍କୁ କହିଲି, ମୁଁ ମରିଯିବି ଏଇଠି, ଯେତେ ଜଲ୍ଦି ପାଉଛ କାରଟା ନେଇକି ଘରେ ଲଗାଅ, ତାପରେ ଯାଇକି ଯାଅ। ଏତେ ଖରାକୁ ସକାଳୁ ବି ବେଶୀ ଭଲରେ ଖାଇନଥିଲି, ପୁରା ଉପାସ ପଳେଇଲି। ତାପରେ ସେଠି ବି ହେଲା ବିରିୟାନୀ ଖାଇବାର ଜମା ବି ଇଚ୍ଛା ନଥିଲା। ସେ ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ଖାଇଲୁ, ସେଇଟା ସାଧା ହୋଟେଲ ଥିଲା। ସେଠି ଭଲସେ ସାଧାର ଭଲସେ ପ୍ରିପାରେସନ୍ ହୁଏ। ଆଉ ଭାଇନା କହିଲେ କି ନାଇଁ, ତୁ ଖା, କିଛି ନାହିଁ। ମୁଁ କହିଲି ମୁଁ ଦହି ପଖାଳ ଖାଇବି। ମୋତେ ନାଇଁ ବାଧ୍ୟ କଲେ, ଘରେ ତ ସବୁବେଳେ ଦହି ପଖାଳ ବନେଇକି ଖାଉଛୁ, ତ ଭେଜ୍ ବିରିୟାନୀ ଖା ବୋଲି କହିକି ବାଧ୍ୟ କରିକି ଦେଲେ। ଆଉ ମୋତେ ବି ପାଟିକି ବହୁତ ହି ଟେଷ୍ଟି ଲାଗୁଥିଲା, ମୁଁ ଖାଇଦେଲି। ଆଉ ଖାଇଲି, ଆଉ ମାନେ ତାପରେ ତ ବାନ୍ତି। ଆଉ କାହିଁ ପଚାରୁଛନ୍ତି? ଏମିତି ବି ସକାଳୁ ଖାଇନଥିଲି, ଭୋକ ଲାଗୁଥିଲା। ଏପଟେ କାରରେ ବାନ୍ତି କରିକି ଯାଇଥିଲି, ସେପଟେ ଖାଉ ଖାଉ ଟିକେ ଖାଇଦେଲି। ତାପରେ ତ କୁହନ୍ତୁନି, ଯେଉଁ ବାନ୍ତି ବାଟରେ ଆସିଲା ବେଳକୁ, ବାନ୍ତି ତ ଆସିଲା ବେଳକୁ ଦେଖନ୍ତୁ, ସେମିତି ଗଟରେ ମୁଁ ମାନେ କତରା ଲାଗି ହେଇକି ପଡ଼ିଥିଲି। ଉଠିକି ଏବେ ହେଲା ଦୋକାନ ପାଖକୁ ଯାଇଥିଲି। ବାବୁ ସ୍କୁଲ ଆସି ଟ୍ୟୁସନ୍ ଆସିବାର ଥିଲା, ତ ଆଜି ଆଉ ମାଆଙ୍କୁ ସେକ ଦେବାକୁ ବି ନେଇକି ଯାଇପାରିଲିନି। ମୁଁ କହିଲି ମା, ମୁଁ ଯାଇ ମା କାଳେ ଡାକିବେ ବୋଲି ସେକ ଦେବାକୁ ମୁଁ ଜମା ଆଜି ଘରୁ ବାହାରିଲିନି, କାହିଁକିନା କାଳେ କ'ଣ ଭାବିବେ ମନା କଲେ ବୋଲିକା, ସେଥିପାଇଁ ଆଉ ବାହାରିଲିନି। ଏବେ ବାହାରିଲା ବେଳକୁ ଭାବିଲି ଦେଖିବା ମୁଡ଼ଟା କ'ଣ ଅଛି। ହଁ, ଆସିକି ଯାଇଛି ସାଇ ମାରୁ ପାଣି ପିଇବାକୁ, ଥଣ୍ଡା ପାଣି। ସେମିତି ହେଇକି ଆଜିର ଦିନଟି ଏମିତି କଟିଲା। ଆଉ କ'ଣ ଆପଣମାନଙ୍କୁ ତ ଚାଲନ୍ତୁ, ମୁଁ ମୋର ସକାଳୁ ବେଡ଼୍ ଶୁଖେଇଥିଲି ନେଇକି ଖରାରେ, ଆଣିନି ଆଉ କିଛି ଖାଇନି। ବାନ୍ତି ତ ଯାହା ଖାଇଥିଲି ସବୁ ବାନ୍ତି ହେଇଯାଇଛି, ପେଟରେ କିଛି ନାହିଁ, ଦାନା ନାହିଁ କି ପାଣି ନାହିଁ। ତ ଏବେ ଖାଇବି ଯେ ଆଉ ଟିକେ ଯାଉ। ବାକି ଚାଲନ୍ତୁ, ବେଡ଼୍ ଫେଡ଼୍ ସଜେଇଦେବି। ଆଉ ବହୁତ ହାଲିଆ ଲାଗୁଛି ଏଇ ଯେଉଁ ଖରା, ଏ ଖରାକୁ ମାନେ ମୋତେ ଲାଗୁନି କି ମୁଁ ଆଉ ବେଶୀ ଦିନ ବଞ୍ଚିବି। ଯଦି ଖରା ଏମିତି ବର୍ଷେ ହେଇଯିବ, ଆଉ ଆପଣମାନେ ମୋତେ ପାଇବେନି। ଏତେ ଖରା, ଆରେ ବାପରେ, ପ୍ରଚଣ୍ଡ ଖରା। ଦେଖନ୍ତୁ, ଟ୍ୟୁସନ୍ ଆସିଲା। ରୁଟିନ୍ ଯେତିକି ଅଛି ସେତିକି ନେଇକି ଗଲେ ପୁଅ ହୁଅନ୍ତାନି? ଗୋଟେ ବ୍ୟାଗଟା ଟେକି ଟେକି ନେଇକି, ବ୍ୟାଗରେ ଅଳ୍ପ ଦିନ ଚିରୁଛି। ମାନେ ମୁଁ ଗ୍ୟାରେଣ୍ଟି ଦିଆ ବ୍ୟାଗ୍ ତା ପାଇଁ କିଣିକି ଆଣୁଛି, ତାର ବହିପତ୍ର ଏତେ ଅଧିକ ବୋଲି। ତାର ରୁଟିନ୍ ଟ୍ୟୁସନରେ ଅଛି, ସେ ସେଇଆକୁ ନେବ କ'ଣ? ସେ ପୁରା ବ୍ୟାଗଟା ଯାକ ଟେକିକି ନେଇକି ଯାଉଛି। ଏ ସେ ବ୍ୟାଗ୍ ଗୁଡ଼ାକ ଯାଉନି, 4 ମାସ ବି ଯାଉନି। ଆଉ ଯେଉଁ ୟା ପୂର୍ବରୁ ଯେଉଁ ବ୍ୟାଗ୍ ଆଣିଛି, ମାସେ 2 ମାସ ବି ଗଲାନି ସେ ବ୍ୟାଗ। ବର୍ଷକୁ ଚାରିଟା ବ୍ୟାଗ୍ ୟା ପାଇଁ କିଣିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଷ୍ଟାବିଲାଇଜର ବି ତିଆରି ହେଇଯାଇଛି, ସବୁ ହେଇଯାଇଛି। ଚାଲନ୍ତୁ, ଗଦିଟା ଟିକେ ବେଡ଼ରେ ପକେଇଦେବା, ତାପରେ କଥା ହେବା। ମୋର ଏତେବେଳକୁ ମନେ ପଡ଼ୁଛି, ପାର୍ସଲ ବାଲା ଘରକୁ ଆସିଥିଲେ ଯେ ଡାକିଲେ ଡାକିଲେ କବାଟ କେହି ମାନେ ଫିଟେଇଲେନି। ତ ସେ ଦୁଇଟା ପାର୍ସଲ, ଗୋଟେ ପାର୍ସଲ ପକେଇ ଦେଇକି ଯାଇଛନ୍ତି। ଏଇ ପାର୍ସଲଟା ଏଇଟା କ'ଣ ଆସିଛି କି? ତ ମୁଁ ଖୋର୍ଦ୍ଧା ଯାଇଥିଲି ଯେତେବେଳେ, ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ଡାକିଲେ କି କେହି ଘରେ ଶୁଣୁନାହାନ୍ତି। ମୁଁ କହିଲି ହଉ, ଆମ ଝରକା ପଟେ ଆମ ଘରକୁ ପକେଇ ଦିଅ।
ପରା ଏପଟେ ଶୋଇଥିଲା, ସେ କଣ ଶୁଣିପାରୁନୁ?
ଆଉ
ସେ ଯୋଉ ଗଛଟା ଅର୍ଡର କରୁଛୁ, ସେ କଣ ଆଇଲାନି?
କେଜାଣି ଧନ, ସେ ବାପାଙ୍କର ଯୋଉ ଗଛ କଣ ପାଇଁ ଆସିଲାନି।
ଏବେ ବି ସେଟା ଅଛି ନା ସେମିତି? କ୍ୟାନସଲ କରୁନୁ ନା ଏବେ ବି?
ମୁଁ ତ କ୍ୟାନସଲ କରିନି, ମତେ କାଇଁ ଆସିନି।
ଏ ଏତେ ଜୋରେ କଣ ଉଠିଗଲା?
ଆନ୍ଦେ।
ଏଇଟା କଣଟା ଗୋଟେ ଲାଗିଛି?
ଏଇ ଯୋଉ ଗ୍ଲାସ୍ ଗୁଡ଼ାକରେ ଏମିତି ଲାଗିବ, ଖରା ହବନି ବୋଲି।
ଏଇଟା କଣଟା?
ଏଇଟା ଏମିତି ଲାଗିବ ପରା। ଏମିତି ଟିକେ ଏମିତି ଯିବ।
ଏଟା ଭିତରକୁ ଯିବ।
ଏଇଟା, ହଁ, ଏଇଟା ପଛ ଭିତରକୁ ଯିବ। ଏଇଟା ଏମିତି ବାହାରେ ଲାଗିବ। ଏମିତି ଚପକେଇ ଦେଲେ ଗ୍ଲାସ୍ରେ ଚାପିକି ରହିବ। ତ ଏଇଗୁଡ଼ାକ ଅର୍ଡ଼ର କରିଥିଲି ପପୁ।
ସବୁ ପ୍ରାୟ କାଟରେ।
ଏ କାର ଗ୍ଲାସ୍ରେ ଲଗେଇବୁ ଯୋଉ ଖରା ପଡୁନି କି?
ମାମା ଏଟା ମାମା ଏଟା
ଆରେ, ତୋତେ କେତେ ଫୋନ୍ କଲେ, ସେ ଯୋଉ ଫୋନ୍ କଲି ମୁଁ ଆଉ ଦ୍ୱିପହରେ, ତୁ କଣ ତୁ ଉଠେଇଲୁନି ଫୋନ୍? ପାର୍ସଲ ଡାକା ହେଇଗଲି, ତୋର ବି ଗୋଟେ ପାର୍ସଲ ଆଇଥିଲା।
ଗୋଟେ 1:20ରେ।
କଣ ଅର୍ଡର କରିଥିଲୁ?
ମାମା, 1:20ରେ ଟି।
ଦେଖ, ଅର୍ଡର ସେ ଫୋନ୍ କଲେ କେହି ଉଠଉନାହାନ୍ତି, କଣ କରିବି? ମୁଁ କହିଲି ମୋର ଏଇଟା ଅର୍ଜେଣ୍ଟ ଦରକାର, ତମେ ଆମ ଘରେ ପକେଇ ଦେଇକି ଯା।
ଯୋଉ ସେତେ ବା ଶେଖର କାନ୍ଦୁଥିଲା ସାଉନୁ।
ଯୋଉ ପକେଇ ଦେଇକି ଯାଇଛନ୍ତି।
ଖୁଡି ତ, ଖୁଡି, ତୁ ତ ଏପଟେ ତ ଶୋଇଥିଲୁ ମା ରୁମ୍ ପଟେ, ତୁ ଆଉ କଣ ଜାଣିନୁ ସେ କେତେ ଡାକିଛନ୍ତି, ମାମା କହୁଛନ୍ତି।
କବାଟ ବାଡ଼େଇଲେ ବା ସିଏ।
ଧୀରେ।
ତ ବହୁତ ଜଣ ପଚାରିଥିଲେ ମାଆଙ୍କ ହାତ କେମିତି ଅଛି। ମା, ଟିକେ ହାତ ଦେଖେଇଦେଲ। ମାଆଙ୍କ ହାତ ଭଲ ହେଇଗଲାଣି ନା?
ଫୁଲାଟା ଖାଲି ଅଛି।
ଆଉ ଟିକେ ଫୁଲଟା ଅଛି। ମା ପରି କେହି ନାହିଁ। ଘଷା ଘଷି କାମ ସନ୍ଧ୍ୟାବେଳୁ ସାରିଦେଇଛି। ତାଙ୍କ ଦେହ ବି ଟିକେ ଭଲ ନାହିଁ, ମୋତେ ବି ଟିକେ ଟାଇମ୍ ହେଉନି, ମୁଁ ବି ତାଙ୍କୁ ଠିକ୍ସେ ଘଷି ବି ପାରୁନି। ମୁଁ କହିଲି ଆଜି ଟିକେ ଅଛନ୍ତି, ଘଷିଦେବି। ତ ଚାଲ, ଆଉ କଣ କହିବା ସମସ୍ତେ କହିଦଉନ ଟିକେ, କଣ ଭଲ ପାଇବା ଦବ। ଚାଲନ୍ତୁ, ଏଠି ଟିକେ ଖାଇବା। ରଶ୍ମିତା ଦିଦି ବାଢ଼ିକି ବସିଛି। ବାଇଗଣ ଭଜା, ଭଜା, ଆଳୁ ପୋଟଳ ତରକାରୀ। ଆଉ ଦିନ ଯାକ ଆଜି ଘରେ ଭାତ ଖିଆ ହେଇନଥିଲା ମୋର। ଚାଲନ୍ତୁ ଖାଇଦେବା। ଏଇଟା କିଏ ଦେଖିଲେ? ଏ ପଗଲା ଅଛି, ଓ ପଗଲା ଦାଦା।